ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ ଯାହା ଗାଁ ଗହଳିର ଲୋକଙ୍କ ଆର୍ଥିକ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି। ଆଉ ସେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏ ଯୋଜନା ଆପଣ ଜାଣିଛନ୍ତି, ଏହା ହେଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଗ୍ରାମବାସୀଙ୍କୁ ବ୍ୟାଙ୍କ ସେବା ସହିତ ଯୋଡ଼ିବା ବା ଜଡ଼ିତ କରିବା। ଏହି ଯୋଜନାରେ ବ୍ୟାଙ୍କ ଖାତା ଖୋଲିବା ପାଇଁ ଆପଣଙ୍କୁ ଟଙ୍କା ଦରକାର ନାହିଁ, କୌଣସି ଟଙ୍କା ଦରକାର ନାହିଁ, ଅର୍ଥାତ୍ ଜିରୋ ବାଲାନ୍ସରେ ଏଥିରେ ଆପଣ ଖାତା ଖୋଲିପାରିବେ, ଯେଉଁଟାକି ବ୍ୟାଙ୍କ ସହିତ ଆପଣଙ୍କୁ ସଂଯୋଗ କରାଇପାରିବ। ତେବେ ଏହି ଯୋଜନା 2014 ମସିହାରେ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ରହିଥିଲା ସମସ୍ତଙ୍କୁ ବ୍ୟାଙ୍କ ଖାତାରେ ଅନ୍ତର୍ଭୁକ୍ତ କରିବା ବା ବ୍ୟାଙ୍କ ସହିତ ଯୋଡ଼ିବା, ବିଶେଷ କରି ଗ୍ରାମରେ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଯାହାମାନଙ୍କ ପାଖରେ ଟଙ୍କା ପଇସାର ଅଭାବ ଅସୁବିଧା ରହିଛି, ସେମାନଙ୍କୁ ଯୋଡ଼ିବା। ପୂର୍ବରୁ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଖାତା ନଥିଲା ସେମାନଙ୍କୁ ଯୋଡ଼ିବା ଏହି ଯୋଜନାର ଉଦ୍ଦେଶ୍ୟ। ଏବେ ଜନଧନ ଯୋଜନାରେ ସେମାନଙ୍କ ନାମରେ ଖାତା ଖୋଲିଛି ଏବଂ ଏଥିରେ ଡେବିଟ୍ କାର୍ଡ, ଏହା ସହିତ ବୀମାର ମଧ୍ୟ ସୁବିଧା ରହିଛି, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ କଥା ଆମେ କହୁଛେ, ସେ କଥା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଯେଉଁମାନେ ଏଯାଏଁ ଖାତା ଖୋଲି ନାହାନ୍ତି, ଏହି ତଥ୍ୟ ଆପଣଙ୍କର ଜାଣିବା ଅତ୍ୟନ୍ତ ଦରକାର, କାରଣ ଆପଣମାନେ ଯେଉଁମାନେ ଖାତା ଖୋଲି ନାହାନ୍ତି ବର୍ତ୍ତମାନ ଖାତା ଖୋଲନ୍ତୁ ଆଉ ଏହି ଯୋଜନାର ଲାଭ ଉଠାନ୍ତୁ। ତେବେ ଜନଧନ ଖାତା ମାଧ୍ୟମରେ କ'ଣ ସବୁ ସୁବିଧା ମିଳୁଛି ଦେଖିନେବା ଥରେ। ଏଥିରେ ଜିରୋ ବାଲାନ୍ସରେ ଖାତା ଆପଣ ଖୋଲିପାରିବେ, ଇଏ ପ୍ରଥମ ସୁବିଧା। ଦ୍ୱିତୀୟ ସୁବିଧା ହେଉଛି ଡେବିଟ୍ କାର୍ଡ଼ ଆପଣଙ୍କୁ ମିଳିବ, ଏଥିରେ ଡେବିଟ୍ କାର୍ଡ଼ ମିଳିବ। ଏହା ସହିତ ଭବିଷ୍ୟତ ପାଇଁ ବୀମାର ସୁବିଧା ରହୁଛି, ଯଦି ଆପଣଙ୍କର କୌଣସି କିଛି ଅସୁବିଧା ହୁଏ ତାହେଲେ ବୀମାର ସୁବିଧା ମଧ୍ୟ ରହୁଛି। ଆଉ ସରକାରୀ ରାଶି ଯେଉଁଟାକି ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଆସୁଛି, ସେ ରାଶି ମଧ୍ୟ ଏହି ଖାତାକୁ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଅସୁବିଧା ସମୟରେ ଆର୍ଥିକ ସହଯୋଗ ଆପଣ ପାଇପାରିବେ, ଇଏ ମଧ୍ୟ ସୁବିଧା ରହୁଛି। ଆଉ ଗୋଟେ ବଡ଼ ସୁବିଧା ହେଉଛି ଓଭରଡ୍ରାଫ୍ଟର ସୁବିଧା ରହୁଛି। ଓଭରଡ୍ରାଫ୍ଟ ଯେଉଁଟା 10,000 ଟଙ୍କା ପର୍ଯ୍ୟନ୍ତ ଇଏ ସୁବିଧା ମଧ୍ୟ ରହୁଛି ଏ ଯୋଜନା ମାଧ୍ୟମରେ। ତେବେ ଜନଧନ ଯୋଜନା ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରଦ ହେବ। ଏହି ଯୋଜନା ହେଉଛି ଏଥିରେ ରୂପେ କାର୍ଡ଼ ମିଳିବ, ଏହାଦ୍ୱାରା ଆପଣ ଏଟିଏମ୍ରୁ ଟଙ୍କା ମଧ୍ୟ ବାହାର କରିପାରିବେ। ଯେଉଁ ଡେବିଟ୍ କାର୍ଡ଼ କୁହାଯାଉଛି ସେଇଟା ରୂପେ କାର୍ଡ଼ ଆକାରରେ ମିଳିବ ଆଉ ଏଥିରୁ ଆପଣ ଟଙ୍କା କାଢ଼ିପାରିବେ ବ୍ୟାଙ୍କରୁ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ହେଉଛି ଏହି ଖାତା ଖୋଲିବାକୁ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଆପଣଙ୍କୁ ଯିବାକୁ ପଡ଼ିବ ଆଉ ଜନଧନ ଖାତା ପାଇଁ ଏକ ଫର୍ମ ରହିଛି, ସେ ଫର୍ମ ଆଣିକି ଫର୍ମଟାକୁ ଭରିବେ। ଏହା ସହିତ ଆଧାର କାର୍ଡ଼ ଯୋଡ଼ିବେ ଆଉ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ରହିବା ଦରକାର ଏ ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ। ଏବେ ଅନେକ ସ୍ଥାନରେ ଖାତା ଖୋଲାଯାଉଛି, ଆଉ ଡେରି ନକରି ଏହି ଯୋଜନାର ଆପଣମାନେ ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଏହି ଖାତାରେ ମିଳୁଥିବା ବୀମା ଓ ସୁବିଧା ଆପଣଙ୍କ ପାଇଁ ବିପଦ ସମୟରେ ନିଶ୍ଚିତ ଭାବରେ କାମରେ ଆସିବ। ମନେ ରଖନ୍ତୁ, ଏହି ଖାତା ମାଧ୍ୟମରେ ଆପଣଙ୍କର ଜୀବନ ବୀମା, ଦୁର୍ଘଟଣା ବୀମା ଏବଂ ଅନୁଦାନ ରାଶି ସରକାର ଆପଣଙ୍କୁ ସିଧାସଳଖ ଦେଇପାରିବେ ଡିବିଟି ମାଧ୍ୟମରେ। ଜନଧନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଖାତା ଖୋଲାଯାଇଛି। ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତା ନାହିଁ, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ଆଧାର କାର୍ଡ଼ ଏବଂ ଗୋଟିଏ ଫଟୋ ନେଇକି ଯାଆନ୍ତୁ, ବାସ୍ ଖାତା ଖୋଲା ହେଇଯିବ ଆଉ ଆପଣ ଏ ଯୋଜନାର ଫାଇଦା ପାଇପାରିବେ। ଦର୍ଶକ ବନ୍ଧୁ, ଏଭଳି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଖାତା ଖୋଲିଲେ ଆପଣଙ୍କ ଜୀବନ